ଥରେ ଅଗନାଅଗନି ବନସ୍ତରେ 7 ଦିନ ବର୍ଷା ହେବାକୁ ଲାଗିଲା। ଝଡ଼ ବର୍ଷା ଏମିତି ଲାଗି ରହିଲା ଯେ ସେଇ ଜଙ୍ଗଲରେ କୌଣସି ପଶୁ ବାହାରକୁ ବାହାରି ପାରିଲେ ନାହିଁ। ଏମିତି ଲଗାତାର ବର୍ଷା ହେଲେ ମଧ୍ୟ କେହି ବି ପଶୁ ଭୟଭୀତ ହୋଇନଥିଲେ। କାରଣ ସେମାନେ ବର୍ଷା ହେବା ପୂର୍ବରୁ ନିଜ ନିଜ ଗୁମ୍ଫାରେ କିଛି ଖାଦ୍ୟ ସଞ୍ଚୟ କରି ରଖିଥିଲେ। ସେଇ ଜଙ୍ଗଲରେ ରହୁଥାଏ ଗୋଟିଏ ବିଲୁଆ, ଯିଏକି ଭାରି ଅଳସୁଆ ଥିଲା। ବର୍ଷା ହେବା ପୂର୍ବରୁ ଯେତେବେଳେ ଅନ୍ୟ ପଶୁମାନେ ଖାଦ୍ୟ ସନ୍ଧାନ କରୁଥିଲେ, ସେତେବେଳେ ଯାଇ ତା ଗୁମ୍ଫାରେ ଶୋଇ ରହୁଥିଲା। ଆଉ ଅନ୍ୟ ପଶୁମାନେ ପରିଶ୍ରମ କରୁଥିବାର ଦେଖି ସେ ସେମାନଙ୍କର ଉପରେ ଥଟ୍ଟା ପରିହାସ କରୁଥିଲା।
ଏ ଅଳସୁଆ ବିଲୁଆ ସବୁବେଳେ ଖାଲି ଅଳସୁଆ ହେଇ ରହିଲା। କିଏ ପରିଶ୍ରମ କରୁଥିବାର ଦେଖିଲେ ୟାର ଦେହ ସହୁନି ବୋଧେ। ପୋଡ଼ା ମୁହାଁ, ଦିନେ ନା ଦିନେ ଭୋକ ଉପାସରେ ମରିବ। ବର୍ଷା ହେବାକୁ ଆହୁରି 4 ଦିନ ବାକି ଅଛି, ହେଲେ ଏମାନେ ଏବେଠୁ ପରିଶ୍ରମ କରିଦେବା ଆରମ୍ଭ କରିଦେଲେଣି। କଣ କହିବ ଏମାନଙ୍କୁ? ଛାଡ଼ ଛାଡ଼।
ଏମିତି କହି ବିଲୁଆ ଆଉ ଟିକେ ଆଗକୁ ଗଲା। ସେ ଦେଖିଲା ସେ ଜଙ୍ଗଲର ରାଜା ବାଘ ପାଟିରେ କିଛି ଶିକାର ଧରି ତା ଆଡ଼କୁ ଆସୁଛି। ବାଘର ପାଟିରେ କିଛି ଶିକାରକୁ ଦେଖି ବିଲୁଆ ଫେଁ କରି ହସିଦେଲା ଆଉ କହିଲା,
ଛି ଛି, ଲଜ୍ଜା, ଘୋର ଲଜ୍ଜା। ହଇଓ ବାଘ ମାମୁଁ, ତମେ ପରା ଜଙ୍ଗଲର ରାଜା, ଶେଷରେ ତମେ ବି ଅନ୍ୟ ପଶୁଙ୍କ ଭଳି ଶିକାର ଆଣିବାରେ ଲାଗି ପଡ଼ିଲ।
ଚୁପ୍, ଏକଦମ ଚୁପ୍। ହଇରେ କର୍ମଠ ବିଲୁଆ, ମୁଁ ଜଙ୍ଗଲର ରାଜା ହେଲି ବୋଲି ମୋର କିଛି ଜୀବନ ଯାପନ ନାହିଁ ନା କ'ଣ? ମୁଁ ଯଦି ରାଜା ଭାବି କିଛି ଖାଦ୍ୟ ସଞ୍ଚୟ ନ କରି ଗୋଟିଏ ଜାଗାରେ ବସି ରହିବି, ବର୍ଷା ହେଲେ ଖାଇବି କ'ଣ? ହଁ।
ହଁ, ବର୍ଷା। ହଇଓ ବାଘ ମାମୁଁ, ବର୍ଷା ହେବାକୁ ଆଉ କେଇଦିନ ବାକି ଅଛି, ତୁମେ ଆମ ଜଙ୍ଗଲର ରାଜା ହୋଇ ତୁମେ ବି ବର୍ଷାକୁ ଆଙ୍ଗୁଳ ଚାଖିଦେଲ। ଛି ଛି ଛି। ଚୁପ୍, ଏକଦମ ଚୁପ୍। ଆଉ ବାହାକିଆ କଥା ଗୁଡ଼ା ଆଉ ଶୁଣାନି।
ଶୁଣ, ମୁଁ ତ ଭଲ ପାଇଁ କହୁଛି, ବର୍ଷା ହେବା ପୂର୍ବରୁ ଏବେଠୁ କିଛି ଖାଦ୍ୟ ସଞ୍ଚୟ କରିଦେ, ନହେଲେ ବର୍ଷା ହେଲେ ବୁଲି ବୁଲି ଥକି ପଡ଼ିବୁ ପଛକେ କେହି ବି ଶିକାର ମିଳିବେନି। ଏମିତି କହି ବାଘଟି ସେଠୁ ଚାଲିଗଲା। ବିଲୁଆ ବାଘର କଥାକୁ ତିଳେ ହେଲେ ମନ ଧ୍ୟାନ ଦେଲା ନାହିଁ। ସେ ସେଠୁ ଚାଲିଯାଇ ତା ଗୁମ୍ଫାରେ ଅଳସୁଆ ହୋଇ ଶୋଇ ରହିଲା। ଏମିତି ଧୀରେ ଧୀରେ 4 ଦିନ ବିତିଗଲା। ଆକାଶରେ କଳା ହାଣ୍ଡିଆ ମେଘ ଢାଙ୍କି ବହୁତ ଜୋରସେ ବର୍ଷା ହେବାକୁ ଲାଗିଲା। ସବୁ ଜୀବଜନ୍ତୁମାନେ ନିଜ ନିଜ ଗୁମ୍ଫା ଭିତରେ ପଶିଗଲେ। ବର୍ଷା ନ ଛାଡ଼ିବା ପର୍ଯ୍ୟନ୍ତ ନିଜ ଗୁମ୍ଫାକୁ ଯାଇ ଆଉ ବାହାରିଲେ ନାହିଁ। ଝଡ଼ ବର୍ଷା ହେବାର 2 ଦିନ ବିତିଗଲା। ସବୁ ପଶୁ ପକ୍ଷୀମାନେ ପୂର୍ବରୁ ସଞ୍ଚୟ କରିଥିବା ଖାଦ୍ୟକୁ ଆରାମରେ ଖାଉଥିଲେ। କିନ୍ତୁ ଅଳସୁଆ ବିଲୁଆ ପାଟି ଟେକି ଆଁ କରି ରହିଥାଏ। ଭୋକରେ ତା ପେଟ ଜଳୁଥାଏ। ହେଲେ କ'ଣ କରିବ? ପୂର୍ବରୁ ସେ କାହା କଥା ନ ଶୁଣି, ପରିଶ୍ରମ ନ କରି ଅଳସୁଆ ହୋଇ ଶୋଇ ରହୁଥିଲା। ସେ ଆଉ ଭୋକ ସମ୍ଭାଳି ନପାରି ଭୀଷଣ ଝଡ଼ ବର୍ଷାରେ ବାହାରି ପଡ଼ିଲା ଖାଦ୍ୟ ସଂଗ୍ରହ କରିବାକୁ। ବିଲୁଆଟି ଚାଲୁ ଚାଲି ବହୁତ ବାଟ ଚାଲିଗଲା, ହେଲେ ତାକୁ କେହି ବି ଶିକାର ମିଳିଲେ ନାହିଁ। ସେ ମନ ଦୁଃଖରେ ଆଉ କିଛି ବାଟ ଯିବାକୁ ଲାଗିଲା। କିଛି ବାଟ ଯିବା ପରେ ତା ଆଖିରେ ଠେକୁଆଟିଏ ପଡ଼ିଲା। ସେ ଯେମିତି ଠେକୁଆ ପାଖକୁ ଯାଇଛି, ସେମିତି ଠେକୁଆଟି ବୁଦା ଭିତରକୁ ଯାଇ ଲୁଚିଗଲା। ବିଲୁଆଟି ଏତେ ବାଟ ଆସିବା ପରେ ମଧ୍ୟ ଗୋଟେ ବି ଶିକାର ମିଳିଲା ନାହିଁ।
ହେ ଭଗବାନ, ମୋ ପେଟ ଜଳିଲାନି। କେତେ କଷ୍ଟ କରି ଏ ବର୍ଷାରେ ଶିକାର ଖୋଜିବାକୁ ବାହାରିଥିଲି, ହେଲେ ଗୋଟିଏ ବି ଶିକାର ପାଇଲିନି। ସେଇଦିନ ବାଘ ମାମୁଁ ଯାହା କହୁଥିଲେ ସବୁ ସତ କଥା କହୁଥିଲେ। ଯଦି ସେଦିନ ବାଘ ମାମୁଁର କଥା ମାନି ଖାଦ୍ୟ ସଂଗ୍ରହ କରି ଦେଇଥାନ୍ତି, ତାହେଲେ ଆଜି ମୋତେ ଝଡ଼ ବର୍ଷାରେ ପେଟ ପୂଜା ପାଇଁ ଏ ବର୍ଷାରେ କଷ୍ଟ କରିବାକୁ ପଡ଼ିନଥାନ୍ତା।
ହଉ, ଆଉ ସେ କଥା ଭାବିକି କିଛି ଲାଭ ନାହିଁ। ଏବେ ପେଟରେ ଓଦା କନା ଦେବା ଛଡ଼ା ଆଉ ଉପାୟ ନାହିଁ। ଯାଏ, ଗୁମ୍ଫାକୁ ଯାଏ।
ଏହା କହି ବିଲୁଆଟି ମନ ଦୁଃଖରେ ଗୁମ୍ଫାକୁ ଫେରିବାକୁ ଲାଗିଲା। ହେଇଟି ଶୁଣ, ଆଉ 5 ଦିନ ପର୍ଯ୍ୟନ୍ତ ବର୍ଷା ଛାଡ଼ିବାର ନାଁ ଗନ୍ଧ ଧରିବନି। ହେଇଟି ଏଇ ଦୁଇଟା ଠେକୁଆ ଶିକାର କରି ଆଣିଛି। ଏଇ 5 ଦିନରେ ଦୁଇଟି ଠେକୁଆ ଖାଇକି ଚଳିଯିବା।
ହେଇଟି ଶୁଣ, 2 ଦିନ ହେଲାନି ଗୁମ୍ଫାରେ ନିଆଁ ଟିକେ ନାହିଁ। ନିଆଁ ଟିକେ ନ ଆଣିଲେ ରୋଷେଇ କେମିତି କରିବି? ତୁମେ ଯାଇ ବାଘ ମାମୁଁ ଠାରୁ ନିଆଁ ଟିକେ ନେଇ ଆସିବ।
ହଉ ହଉ, ଠିକ ଅଛି। ତାପରେ ଭାଲୁ ନିଆଁ ଆଣିବାକୁ ବାଘ ଗୁମ୍ଫାକୁ ଚାଲିଗଲା। ବିଲୁଆଟି ନ ଖାଇ ନ ପିଇ ଭୋକ ଉପାସରେ ଥକି ପଡ଼ି ଧୀରେ ଧୀରେ ଆସୁଥାଏ। ହଠାତ୍ ତା ନଜର ଗୋଟିଏ ଗୁମ୍ଫାରେ ପଡ଼ିଲା। ବିଲୁଆଟି ସେ ଗୁମ୍ଫାକୁ ଚାହିଁ କହିଲା,
ନା ନା, ଆଉ ଭୋକ ସହି ହଉନି। ଯାଉଛି, ଏ ଗୁମ୍ଫା ଭିତରକୁ ଚାଲିଯିବି। ଏ ଗୁମ୍ଫା ଭିତରେ ଛେଳି କି ଠେକୁଆ ଶିକାର ମିଳିଯିବ।
କିଛି ଶିକାର ଆଶାରେ ବିଲୁଆଟି ସେଇ ଗୁମ୍ଫାରେ ପଶିଗଲା। ସେ ଜାଣିନଥିଲା ଯେ ସେଇ ଗୁମ୍ଫା ଭାଲୁର ଗୁମ୍ଫା ବୋଲି। ବିଲୁଆର ଟକ୍ ଟକ୍ ପାଦ ଶବ୍ଦ ଶୁଣି ଭାଲୁର ସ୍ତ୍ରୀ ଗର୍ଜନ କରି କହିଲା,
ଆରେ କିଏ ରେ ତୁ? ହାଁ, ତୋର ତ ବଡ଼ ସାହସ, ମୋର ବିନା ଅନୁମତିରେ ମୋ ଗୁମ୍ଫାକୁ ପଶି ଆସୁଛୁ। ହେଉ, ଭଲ ହେଲା। ହଉ, ଏ ବର୍ଷା ପାଗରେ ଆଉ ଗୋଟିଏ ଶିକାର ମିଳିଗଲା। ହେ ଭଗବାନ, ମୁଁ ଏବେ କଣ କରିବି? ଭୁଲରେ ଭାଲୁ ଗୁମ୍ଫାକୁ ଚାଲି ଆସିଲି। ମତେ କିଛି ଉପାୟ ବାହାର କରିବାକୁ ପଡ଼ିବ, ନହେଲେ ଏ ଭାଲୁର ସ୍ତ୍ରୀ ମତେ ଜମା ଛାଡ଼ିବନି। ଏପଟେ ଭୋକ, ସେପଟେ ମରଣ ମୁହଁରେ। ନାଇଁ ନାଇଁ, ମତେ କିଛି କରିବାକୁ ପଡ଼ିବ ଆଉ।
ଠିକ୍ ସେତିକି ବେଳେ ବିଲୁଆର ମୁଣ୍ଡକୁ ଏକ ଉପାୟ ଦିଶିଲା।
ଆରେ, ମୁଁ ତ ଆସିଲା ବେଳେ ଭାଲୁ ବାହାରକୁ ଯାଉଥିଲା, ତା ମାନେ ଭାଲୁ ଗୁମ୍ଫାରେ ନାହିଁ। ହଁ, ଏ ସୁଯୋଗକୁ ହାତ ଛଡ଼ା ନ କରି ମତେ ଯେମିତି ହେଲେ ଭାଲୁର ସ୍ତ୍ରୀକୁ ବୋକା ବନେଇ ଗୋଟିଏ ଠେକୁଆ ଧରି ଯିବାକୁ ହବ। ଏ ଠେକୁଆକୁ ଦେଖି ମୋ ପାଟିରୁ ଲାଳ ଗଡ଼ିଲାଣି, ଆଉ ଭୋକ ସମ୍ଭାଳି ପାରୁନି।
ଏମିତି କିଛି ଉପାୟ ଭାବି ବିଲୁଆ ଭୋକରେ ଭାଲୁର ସ୍ତ୍ରୀକୁ କହିଲା,
ଆহ ବେବେ, ଭାଲୁ ମାଉସୀ, ମତେ ପରା ମଉସା ଗୋଟିଏ ଠେକୁଆ ଧରି ଯିବାକୁ ପଠେଇଛନ୍ତି। ଆଁ, ଠେକୁଆ ନେବାକୁ ପଠେଇଛନ୍ତି? ଆରେ, ସିଏ ତ ବାଘ ମାମୁଁ ପାଖକୁ ନିଆଁ ଆଣିବାକୁ ଯାଇଛନ୍ତି, ତତେ କେମିତି ପଠେଇଛନ୍ତି କିରେ? ଆରେ ମାଉସୀ, କଥା କଣ କି, ମୁଁ ବି ବାଘ ମାମୁଁ ପାଖରେ ଥିଲି। ଭାଲୁ ମଉସା ନିଆଁ ଆଣିବାକୁ ଯାଇ ଥିଲେ ଯେ, ହେଲେ ତ ବାହାରେ ବହୁତ ବର୍ଷା ହଉଛି, ଜୋରରେ ବର୍ଷା, ନିଆଁ ଧରି କେମିତି ଆସିବେ? ବର୍ଷାରେ ନିଆଁ ଆଣିଲେ ବର୍ଷାରେ ଲିଭିଯିବ। ସେଥିପାଇଁ ମଉସା ମତେ କହିଲେ ମାଉସୀକୁ କହି ଠେକୁଆ ଗୋଟେ ନେଇକି ଆସିବୁ। ଓହୋ, ଏମିତି କଥା। ଆରେ, ମତେ ଆଗରୁ କହିଲୁନି? ନେ ନେ ନେ, ଠେକୁଆଟିକୁ ନେଇ ମଉସାକୁ କହିବୁ ଭଲସେ ମସଲା ମସଲି ଦେଇକି ପୋଡ଼ିକି ଆଣିବ, ହେଲା? ହଁ ମାଉସୀ, ମୁଁ ମଉସାଙ୍କୁ ସବୁ କହିବି। ହେଉ, ମୁଁ ଏବେ ଆସୁଛି।
ତାପରେ ବିଲୁଆ ତା ପାଟିରେ ମଲା ଠେକୁଆକୁ ଧରି ଏକପଟିଆ ତା ଗୁମ୍ଫାକୁ ଧାଇଁଲା। ବିଚରାଟା 2 ଦିନ ହେଲା ଭୋକରେ ଥିଲା। ସେ ଠେକୁଆ ମାଂସକୁ ଦେଖି ବହୁତ ଖୁସି ହୋଇଗଲା। ଆଉ ଖୁସି ଖୁସିରେ ଠେକୁଆ ମାଂସ ଖାଇବାକୁ ଲାଗିଲା। ସେପଟେ ଭାଲୁ ଗୁମ୍ଫାରେ ପହଞ୍ଚିଲା। ଭାଲୁକୁ ଦେଖି ଭାଲୁର ସ୍ତ୍ରୀ ଖୁସି ହୋଇ ପଚାରିଲା,
ଏଇଠି ଠେକୁଆଟିକୁ ଭଲସେ ମସଲା ମସଲି ଦେଇକି ପୋଡ଼ିକି ଆଣିଛ ତ? ହାଁ, ମସଲା ମସଲି ଦେଇକି ଠେକୁଆ ପୋଡ଼ା? ଆରେ, ତମେ କଣ କହୁଛ କିଛି ବୁଝା ପଡୁନି। କଣ ବୁଝିନ ଯେ? ଆରେ, ତମେ ପରା ବିଲୁଆକୁ ଠେକୁଆ ଧରି ଯିବାକୁ ପଠାଇଥିଲ। ହାଁ, ମୁଁ ବିଲୁଆକୁ ପଠେଇଥିଲି ମାନେ? ହେ ଭଗବାନ, ଗଲା! ତମେ ସେ ଅଳସୁଆ ଦୁଷ୍ଟ ବିଲୁଆକୁ ଠେକୁଆ ଦେଇଦେଲ। ଗଲା, ସବୁ ସରିଗଲା। କେତେ କଷ୍ଟରେ ଶିକାର କରି ଧରି ଆଣିଥିଲି ଠେକୁଆଟିକୁ, ତୁମେ ତାକୁ ସବୁ ଦେଇଦେଲ।
ଇଏ ତମକୁ ବୋକା ବନେଇ ଚାଲିଗଲା। ମୁଁ ଏବେ କଣ କରିବି? କେତେ ଆଶା କରିଥିଲି ଠେକୁଆ ପୋଡ଼ା ଖାଇବି ବୋଲି, ବର୍ଷା ଯୋଗୁଁ ନିଆଁ ଟିକେ ଆଣି ହେଲାନି। ଏ ମାଇକିନା ସେ ଠେକୁଆଟିକୁ ବି ଦେଇଦେଲା, ଗଲା, ସବୁ ସରିଗଲା।
ସେପଟେ ବିଲୁଆ ସେ ଠେକୁଆକୁ ଶିକାର ପାଇ ବହୁତ ଖୁସି ହେଉଥାଏ।
ଯା ହଉ, କେତେ ସଂଘର୍ଷ ପରେ ଠେକୁଆ ଶିକାରଟି ଖାଇବାକୁ ମିଳିଲା। ହେଲେ ଆଜିଠୁ ଶିକ୍ଷା ପାଇଗଲି, ଏ ଅଳସୁଆ ବୁଦ୍ଧି ଯୋଗୁଁ ମୁଁ ଆଜି ଭୋକ ଶୋଷରେ ମରନ୍ତି। କିନ୍ତୁ ଆଜି ମୁଁ ନିଶ୍ଚୟ ପରିଶ୍ରମ କରିବି, ନିଜେ ପରିଶ୍ରମ କରିବି ଆଉ ନିଜେ ଶିକାର କରି ଖାଇବି।